ମଙ୍ଗଳବାର ରାତ୍ର ସମୟରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକାମାଲ ଗ୍ରାମ ପଞ୍ଚାୟତର ତେଣ୍ଟୁଳିପଡ଼ାର ପ୍ରତାପ କୁମାର ସାଙ୍କ ଘରକୁ ଦୁର୍ବୃତ୍ତମାନେ 6 ଜଣ ଆସି କବାଟ ଭାଙ୍ଗି 2 ଜଣ ସ୍ୱାମୀ ସ୍ତ୍ରୀ ଏବଂ 2 ଛୁଆଙ୍କୁ ଅଟକାଇ ଛୁରୀ କାତି ଧରି ଧମକାଇଥିଲେ। ଟଙ୍କା ପଇସା ଏବଂ ସୁନା ଗହଣା ଲୁଟି ନେଇଥିଲେ। 4,70,000 ନଗଦ ଟଙ୍କା ଏବଂ 12 ଭରି ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି। ଉକ୍ତ ଘଟଣାସ୍ଥଳରେ ସଦର ଥାନା ପୋଲିସ ଅଧିକାରୀମାନେ ପହଞ୍ଚି ଘଟଣାକୁ ତଦନ୍ତ କରିଛନ୍ତି ଏବଂ ଘଟଣା ବିଷୟରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏହି ଅଞ୍ଚଳରେ ପ୍ରାୟ ଗାଡ଼ି, ମୋଟର ସାଇକେଲ ଏବଂ ଅନ୍ୟ ସାମଗ୍ରୀ ଅଳ୍ପ ଦିନ ମଧ୍ୟରେ ବହୁତ ଚୋରି ହୋଇଥିବା ଅଭିଯୋଗ କରାଯାଇଛି। କିନ୍ତୁ ଘର କବାଟ ଭାଙ୍ଗି ଲୁଟ୍ ହୋଇଥିବା ଏହି ଅଞ୍ଚଳରେ ଭୟାବହ ସୃଷ୍ଟି କରିଛି। ଏଣୁ ପ୍ରଶାସନ ତରଫରୁ କିମ୍ବା ପୋଲିସ ଅଧିକାରୀମାନେ ଘଟଣାକୁ କେମିତି ଭାବରେ ତତ୍ପରତା ସହ ନେଇ ଉକ୍ତ ବ୍ୟକ୍ତିମାନଙ୍କୁ ନ୍ୟାୟ ଦେବେ, ତାହା ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କ ନାଁ?
ପ୍ରତାପ କୁମାର ସାହୁ।
ସାର୍, ଆଜି କ'ଣ ଘଟଣା ହେଲା? ପୋଲିସ ବାଲେ ଆସିକିରି ଆପଣଙ୍କର ଏ ଘରରେ ସବୁ ଅଛନ୍।
ରାତି 1ଟାରେ ଡାକୁ ଆସିକି ସବୁ ନେଇଯାଇଛନ୍ତି, ସୁନା ସୁନି, ପଇସା ପତ୍ର।
ଆଚ୍ଛା, ସେମାନେ କେତେ ଜଣ ଭଳି ଆସିଥିଲେ?
ସେମାନେ 6 ଜଣ ଥିଲେ।
6 ଜଣ ଆସିଥିଲେ। 6 ଜଣ ଆସିଲେ ଆଉ ଆପଣଙ୍କର ଆସିଲା ମାନେ ସେମାନେ ଆଟାକ୍ କରିଥିଲେ କି ଆପଣଙ୍କୁ?
ହଁ, ଆଟାକ୍ କରିଥିଲେ।
ଆଟାକ୍ କରିଥିଲେ। ଆଚ୍ଛା, ଏଠୁ ଆପଣଙ୍କ ଘରରୁ ସେମାନେ କେମିତି ଘରକୁ ଆସିଥିଲେ? ଆପଣ କିଛି ପୋଲିସ ତ ସୂତ୍ରରୁ ଜାଣିପାରିଲେ କି କୁଆଡ଼ୁ ଆସିଥିଲେ?
ସେମାନେ କ'ଣ କି ସେ ଆମର ପଛ ପଟେ ଉପର ଖମ୍ବା ଅଛି, ଇଲେକ୍ଟ୍ରିକ୍ ଖମ୍ବାରେ ଚଢ଼ିକି ଉପରକୁ ଯାଇକି କବାଟ ଖୋଲି ଦେଇଛି। ତାପରେ କବାଟଟାକୁ ମାରିଛନ୍ତି, ମାରିକି
ଯେ ଏ ଜାଗାରେ ଘର ବି ଭାଙ୍ଗିଛନ୍ତି।
ଘର ବି ଭାଙ୍ଗିଛନ୍ତି, ଘର ବି ଭାଙ୍ଗିଛନ୍ତି।
ଆଚ୍ଛା, ସେମାନେ ଆପଣଙ୍କର ଏଠୁ କି କି ଜିନିଷ ସେମାନେ ନେଇକି ଫେରାର ହେଇଛନ୍ତି?
ସେମାନେ ମୋବାଇଲ ଦୁଇଟା ନେଇଛନ୍ତି, ସୁନା ନେଇଛନ୍ତି, କ୍ୟାସ୍ ନେଇଛନ୍ତି ଆଉ
କେସ୍ କେତେ ଖଣ୍ଡେ ନେଲେ ସାର୍?
କ୍ୟାସ୍ ହେବ 4000, 4,70,000।
ଆଉ ସୁନା କେତେ ଖଣ୍ଡେ ହେବ? 12 ଭରି ହେବ। ଆଚ୍ଛା, ହଉ। ଯେ ସେମାନେ ଅସ୍ତ୍ର କ'ଣ କ'ଣ ଧରିଥିଲେ? ଆପଣଙ୍କୁ କାହାକୁ ଧମକ କି ଆଘାତ ଏମିତି କିଛି କରିଛନ୍ତି କି?
ସେମାନେ କଟୁରୀ ଗୋଟେ ଧରିଥିଲେ ଆଉ ଠେଙ୍ଗା ଧରିଥିଲେ, ଲୁହା ଛଡ଼ ମାନେ।
ଆଚ୍ଛା, ସେ କଟୁରୀ ଯୋଉ ଧରିଥିଲେ କି ଆଘାତ ହେଇଛି କି ଆପଣଙ୍କର ଯୋଉ?
ବାମ ହାତ ବୁଢ଼ା ଆଙ୍ଗୁଠି ଆଘାତ
ମୋ ଉପରେ ସେମାନେ ବଜେଇଥିଲେ, ଫୁଲି ଯାଇଥିଲା, କମିଛି ଏବେ।
ଆଚ୍ଛା, ସେମାନେ ଆପଣଙ୍କୁ ଧମକ ଦେଇକି ଆସିକିରି ଲୁଟି ନେଲେ। ଆଚ୍ଛା, ସେମାନେ ଆସିଲେ ଆପଣ ସେମାନେ କୁଆଡ଼େ ଗଲେ ଏ?
ସେମାନେ କ'ଣ କି ଆସିଲା ପରେ ଆମକୁ ଭିତରେ ଲକ୍ କରିଦେଲେ। ଲକ୍ କରିଦେଲା ପରେ ଆମେ ଝରକା ପଟେ ଦେଖିବାରେ ସେମାନେ କେସିଙ୍ଗା ଆଡ଼େ ଯାଇଛନ୍ତି।
କେସିଙ୍ଗା ଆଡ଼େ ଗଲେ। ବହୁତ ଧନ୍ୟବାଦ। ଆପଣ ଥାନାରେ ଅଲରେଡ଼ି ଆପ୍ଲିକେସନ୍ କରିସାରିଛନ୍ତି?
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।